ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନାୟନ ପାଇଁ ରୁଷିଆରେ ପ୍ରାଥମିକ ପର୍ଯ୍ୟାୟ ଟ୍ରେନିଂ ନେଇଛନ୍ତି ୱିଙ୍ଗ କମାଣ୍ଡର ନିଖିଳ ରଥ। ରୁଷିଆର ଗାଗାରିନ୍ ମହାକାଶଚାରୀ ଟ୍ରେନିଂ ସେଣ୍ଟରରେ ତାଙ୍କର ପ୍ରଥମ ପର୍ଯ୍ୟାୟ ତାଲିମ ଶେଷ ହୋଇଛି। ଗଗନାୟନ ପାଇଁ ଗତ ସେପ୍ଟେମ୍ବରରେ ଇସ୍ରୋ ପକ୍ଷରୁ ପ୍ରଥମେ 25 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଥିଲା। ଚୂଡ଼ାନ୍ତ ତାଲିକାରେ ୱିଙ୍ଗ କମାଣ୍ଡର ନିଖିଲଙ୍କ ସମେତ 4 ଜଣ ସ୍ଥାନ ପାଇଛନ୍ତି। ବାୟୁସେନାର ୱିଙ୍ଗ କମାଣ୍ଡର ନିଖିଲଙ୍କ ଘର ବଲାଙ୍ଗୀରରେ। ସେ 2003 ମସିହାରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ଅନ୍ତରୀକ୍ଷ ମିଶନ ଯିବାରେ ସେ ହେବେ ପ୍ରଥମ ଓଡ଼ିଆ ପାଇଲଟ। ଆସନ୍ତା ବର୍ଷ ପ୍ରଥମ ତ୍ରୈମାସିକ ସୁଦ୍ଧା ମହାକାଶଚାରୀଙ୍କ ସମସ୍ତ ଟ୍ରେନିଂ ଶେଷ ହେବ। ଆସନ୍ତା 2022ରେ ଗଗନାୟନ ମିଶନ ପାଇଁ ଇସ୍ରୋର ପ୍ରସ୍ତୁତି ରହିଛି। 7 ଦିନିଆ ମିଶନରେ 4 ଜଣ ମହାକାଶଚାରୀ ଯିବେ। ପୂର୍ବରୁ ଆମେରିକା, ରୁଷିଆ ଓ ଚୀନ ଅନ୍ତରୀକ୍ଷକୁ ମହାକାଶଚାରୀଙ୍କୁ ପଠାଇ ସାରିଛନ୍ତି। ଏ କ୍ଷେତ୍ରରେ ଭାରତର ମିଶନ ସଫଳ ହେଲେ ଏହା ବିଶ୍ୱର ଚତୁର୍ଥ ରାଷ୍ଟ୍ରର ଗୌରବ ହାସଲ କରିବ।